ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କୁ ଶୀତ ଅଧିବେଶନର ବିଶାଳ ଆନ୍ଦୋଳନ ପାଇଁ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଓ ତାଙ୍କ ପରିବାର ତଥା ଜବ୍ କାର୍ଡଧାରୀଙ୍କୁ ଏ ବିଶାଳ ଆନ୍ଦୋଳନ ପାଇଁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଭୁବନେଶ୍ୱର ସତ୍ୟନଗରୀ ଅଫିସରୁ ଥାଇ ଆମେ ଆଜିର ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଶୀତ ଅଧିବେଶନର ଆନ୍ଦୋଳନ ପାଇଁ ରଖୁଛୁ। ଚଳିତ ଶୀତ ଅଧିବେଶନରେ ଏଇ 2023ର ନଭେମ୍ବର 21 ତାରିଖ ଠାରୁ ଯେଉଁ ଅଧିବେଶନ ଘୋଷଣା ହେଲା ଗତକାଲି, ତାହା ଆପଣମାନେ ଗଣମାଧ୍ୟମରୁ ଜାଣିଥିବେ। ଏହି ଅଧିବେଶନଟି ନଭେମ୍ବର 21 2023ରୁ ଡିସେମ୍ବର 30 ପର୍ଯ୍ୟନ୍ତ ରହିଛି। ସେଥିରେ 30ଟି କାର୍ଯ୍ୟ ଦିବସ ଅଛି ବୋଲି ଘୋଷଣା ହେଇଛି। ଏହି ପରିପ୍ରେକ୍ଷୀରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କେତୋଟି ପ୍ରସ୍ତାବ, ଆଉ ଥରେ କହୁଛି ତୃତୀୟ ଥର ପାଇଁ, କେତୋଟି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆଜି ଆପଣମାନଙ୍କୁ ଏଇ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ପ୍ରଦାନ କରିବି ନିଜ ଲକ୍ଷ୍ମୀଧର। ଏବଂ ସେଇ ପ୍ରସ୍ତାବକୁ ଆପଣମାନେ ଶୁଣିବେ, ଚିନ୍ତା କରିବେ, ବୁଝିବେ, ବିଚାର କରିବେ ଏବଂ ତାପରେ ଯେଉଁ ୟୁଟ୍ୟୁବର ଯେଉଁ ଯାଉଛି, ହ୍ୱାଟ୍ସଆପ୍ ଆଉ ୟୁଟ୍ୟୁବର ଯେଉଁ ଯାଉଛି ଆପଣମାନଙ୍କ ପାଖକୁ ବା ଫେସବୁକ୍ରେ ଯେଉଁଠି ଯାଉଛି, ଆପଣ ତା ତଳେ ମତାମତ ଦେବେ, ଏତିକି ଆଶା ରଖିବି। ମତାମତ ଦେବେ। ଯେଉଁମାନେ ମତାମତ ଦେବାକୁ ଅସମର୍ଥ ହେବେ, ସେମାନେ ଅନ୍ୟମାନଙ୍କ ଦ୍ୱାରା, ପରିବାରର ଅନ୍ୟମାନଙ୍କ ଦ୍ୱାରା, ସାଙ୍ଗସାଥୀଙ୍କ ଦ୍ୱାରା ମଧ୍ୟ ଟିକେ ନିଜର ମତାମତଟା ସେଠି ତଳେ, ୟୁଟ୍ୟୁବ୍ ତଳେ ମଧ୍ୟ ଓପିନିଅନ୍ ଦେବା ପାଇଁ ଅଛି, ଫେସବୁକ୍ ତଳେ ଅଛି, ହ୍ୱାଟ୍ସଆପ୍ରେ ଅଛି, ମତାମତ ଦେବେ। ଏ ହେଉଛି କଥା। ବାସ୍ତବିକ ମୋର ଶୀତ ଅଧିବେଶନ ଯେଉଁ ହେବ, ତାକୁ ଏଇଥିପାଇଁ ମୁଁ ଖାଲି କହି ରଖେ ଯେ ଗତ 2021 ସେପ୍ଟେମ୍ବର 7 ଆଉ ନଭେମ୍ବର 30ରେ ଯେଉଁ ବିଶାଳ ଆନ୍ଦୋଳନ ହେଇଥିଲା, ମୋର୍ ଦେନ୍ 60 ଡେଜ୍ ବା 60 ଦିନ ଉର୍ଦ୍ଧ୍ୱ ଆନ୍ଦୋଳନ ବେଳେ ଦୁଇଥର ସରକାର ଆମକୁ ପ୍ରୋତ୍ସାହନ ଦେବେ ବୋଲି ବିଧିବଦ୍ଧ ଭାବରେ ମାନିଥିଲେ। ତାପରେ ଡିସେମ୍ବର 2021ରୁ ସେପ୍ଟେମ୍ବର 2023 ପାଖାପାଖି 2 ବର୍ଷ ଆମର ଆଉ କୌଣସି ଆନ୍ଦୋଳନ ଅନ୍ୟାନ୍ୟ ନ ହେବା କାରଣରୁ ଆମର ସେ ଇସ୍ୟୁଟି ପୁରା ସ୍ଥାଣୁ ହେଇଗଲା। ତେଣୁ ଚଳିତ ସେପ୍ଟେମ୍ବରରେ ଯେଉଁ 8 ଦିନ ଆମେ ଲଢ଼ିଲେ, ଯେତିକି ବି ସଂଖ୍ୟା ନେଇକି ଯାହା ଲଢ଼ିଲେ, ସେଥିରେ ଏତିକି ହେଇଛି, ପୂର୍ବ ସ୍ଥିତି ଫେରିଛି, ଜିଲ୍ଲା ବ୍ଲକର ପ୍ରଶାସନ ଆକ୍ଟିଭ ହେଇଛି। ଏଇ ଯେଉଁ ନଭେମ୍ବରରୁ କାମ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ବହୁତ କିଛି ପ୍ରାଧାନ୍ୟ ମିଳିବ ବୋଲି ସୂଚନା ମିଳୁଛି। ଏବଂ ଯେଉଁଟା ଆମେ ଦୁଇବାର ଆନ୍ଦୋଳନ କଲୁ, ପୁଣି ଅକ୍ଟୋବର 16 17ରେ ବି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଉ ବାହାରେ ଯେଉଁ ଅନଶନ କରିଥିଲୁ, ମନ୍ତ୍ରୀ ଯେଉଁ ଦ୍ୱିତୀୟ ଥର ଆଲୋଚନା କଲେ, ତାପରେ ଦଶହରା ପଡ଼ିଲା। ଦଶହରା ପରେ ଆମ ଅଧିକାରୀମାନେ ଦିଲ୍ଲୀ ପଳେଇ ଯାଇଥିଲେ। ଏବେ ଏବେ ସବୁ ଫେରିଲେ। ଗତକାଲି କଥା ହେଇଥିଲି, ସେ ଚିଠି ମଧ୍ୟ 9ଟା ଚିଠି ଯେଉଁ ପ୍ରପର ଚିଠି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଚିଠି ହେଉଛି, ଠିକ୍ ଅଛି, ଆରମ୍ଭ ହେଇଛି। ଏସବୁ କଥା 2000 ଯେଉଁ 2 ବର୍ଷ, 21ରୁ 23 ଯେଉଁ 2 ବର୍ଷ ସ୍ଥାଣୁ ହେଲା ପରେ ଗତ ଯେଉଁ 8 ଦିନ ସେପ୍ଟେମ୍ବର ଅକ୍ଟୋବର ଯେଉଁ ଆନ୍ଦୋଳନ ହେଲା, ସେଥିରେ ଆମର ପୂର୍ବ ସ୍ଥିତି ସାମାନ୍ୟ ଫେରିଛି ଏବଂ ପରିଚୟ ଫେରିଛି। ପ୍ରଶାସନ ରାଜ୍ୟ, ଜିଲ୍ଲା, ବ୍ଲକ ଆକ୍ଟିଭ ହେବାକୁ ଯାଉଛି। ଏସବୁ ଠିକ୍ ଅଛି। କିନ୍ତୁ ଯେଉଁ ପ୍ରୋତ୍ସାହନ ଭିତ୍ତିକ ରାଶି ମାସକୁ 8000 ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍କୁ ଦେବା ପାଇଁ ଯେଉଁ ସରକାର ମାନିଥିଲେ, ଯେଉଁ ପ୍ରୋସିଡ଼ିଂ ଦେବେ ବୋଲି କହିକି ନଭେମ୍ବର 30ରେ ଯେଉଁ ଗଡ଼ବଡ଼ି ହେଇଗଲା, ତାକୁ ପ୍ରାପ୍ତ କରିବା ପାଇଁ ମୁଁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ରଖୁଛି, ତିନି ଚାରିଟି ପ୍ରସ୍ତାବ। ନମ୍ବର 1, ବିଧାନସଭା ଡିକ୍ଲାର ହେଇଛି, କିନ୍ତୁ ତାର ଯେଉଁ କେଉଁ ଦିନରେ କେଉଁ ବିଭାଗ ଅଛି, ସେ କାଗଜଟା ମୋର ହସ୍ତଗତ ହେଇନି। ଆଜି ରବିବାର, ଯେତିକି ହସ୍ତଗତ ହେଇଥିଲା ମୁଁ କେତେଟା ଗ୍ରୁପରେ ପଠେଇଛି। ବାକି ଯେଉଁ କେଉଁ ଦିନରେ କେଉଁ ତାରିଖରେ କେଉଁ ବିଭାଗ ଅଛି, ତାହା ସୋମବାର ଆଡ଼େ ଆମ ହସ୍ତଗତ ହେବ। ତାପରେ ଆମେ ତାକୁ ତାରିଖ କହିପାରିବା, କେଉଁ ତାରିଖରେ ଆମେ ଲଢ଼ିଲେ ଆମକୁ ଉପଯୋଗୀ ହେବ। ଠିକ୍ ଅଛି। କିନ୍ତୁ ବିଧାନସଭା ତ ଡିକ୍ଲାର ହେଇଯାଇଛି, ହେବ ହିଁ ହେବ। ତେଣୁ ଏଇ ଆନ୍ଦୋଳନକୁ ସଫଳ କରିବା ପାଇଁ ମୋର ତିନି ଚାରୋଟି ପ୍ରସ୍ତାବ ଅଛି। ନମ୍ବର 1 ଯେ ଆମେ ସଂଖ୍ୟା କମ୍ ଆସୁଛେ ବୋଲି ସରକାର ଉପରେ ଚାପ ପ୍ରୟୋଗ ହେଉନାହିଁ, ସରକାର ପ୍ରେସରାଇଜ୍ ହେଉନାହିଁ ଏବଂ ଆମକୁ ଦେଇଥିବା 21 ମସିହାର କଥାଟାକୁ ପାଳନ କରିବା ପାଇଁ ସେ ସେତିକି ତତ୍ପର ହେଉନାହିଁ। ଏ ହେଉଛି କଥା। ତେଣୁ ସଂଖ୍ୟାକୁ ବଢ଼ାଇବା ପାଇଁ ମୋର ପ୍ରଥମ ପ୍ରସ୍ତାବ। ପ୍ରଥମ କଥା ହେଲା, କେଉଁ ତାରିଖରେ ଲଢ଼ିବା ସେଇଟା ଆଉ 2-4 ଦିନ ଭିତରେ ଆମେ ରାଜ୍ୟ ଗ୍ରୁପ, ରାଜ୍ୟ ଷ୍ଟେଟ୍ କମିଟି ପ୍ରଥମେ ସ୍ଥିର କରିବୁ ଆମର ଭର୍ଚୁଆଲ ମିଟ୍ରେ। ତାପରେ ଜିଲ୍ଲା ବ୍ଲକକୁ ପଚାରିକି ଆମେ 7-8 ଦିନ ସମୟ ନେଇକିରି, ଆଜି ହେଲା ମାତ୍ର କେତେ, 5 ତାରିଖ, ଆମେ 12-15 ପୂର୍ବରୁ ଆମେ ତାରିଖ ଜାଣିଯିବା ବୋଲି ମୁଁ ଆଶା କରୁଛି, କେଉଁ ଡେଟ୍ରେ ଲଢ଼ିବା। କିନ୍ତୁ ତା ପୂର୍ବରୁ ଯେଉଁ କାମ ଗୁଡ଼ା ଅଛି, ସେଥିପାଇଁ ଏ ଭିଡ଼ିଓ ଯାଉଛି। ପ୍ରଥମ କଥା ହେଲା, ଆମକୁ ଗୋଟେ ବହୁତ ବଡ଼ ବିଶାଳ ଆନ୍ଦୋଳନ ସଂଖ୍ୟା ସହିତ ଦରକାର ଅଛି। ତେଣୁ ପ୍ରଥମ କଥା ହେଲା, 2000 ଏଇ ଯେଉଁ ଚଳିତ 23 ମସିହା ସେପ୍ଟେମ୍ବରରେ ଯେଉଁ ଆନ୍ଦୋଳନ ହେଇଥିଲା, ଅକ୍ଟୋବର 1ରେ ଯେଉଁ ସରିଲା, ସେଥିରେ ଯେଉଁ ଭିଡ଼ିଓ ହେଇଥିଲା, ଯେଉଁ ଭିଡ଼ିଓ ଆମେ ପଠେଇଥିଲୁ, 21,000ରୁ ଅଧିକ ଭ୍ୟୁ ଯାଇଛି। ଅର୍ଥାତ୍ 21,000ରୁ ଅଧିକ ପିଲା ବା ଭାଇ ଭଉଣୀମାନେ ଦେଖିଛନ୍ତି। ତେଣୁ ମୋର କଥା ହେଲା, ତା ମାନେ ଆମେ ଯଦି 2000 ଏଇ ଯେଉଁ 23ର ଯେଉଁ ଶୀତ ଅଧିବେଶନ, ଶେଷ ଅଧିବେଶନ ବୋଲି ଶୁଣାଯାଉଛି, ଏଇଟା ବି ଶେଷ ଅଧିବେଶନ, ବିଧାନସଭା ପୂର୍ବରୁ ଶେଷ ଅଧିବେଶନ ବୋଲି ଆକଳନ କରାଯାଉଛି। ଏଠି 20,000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ଯଦି ଉପସ୍ଥିତ ହେବେ ଏବଂ ତାଙ୍କର ପ୍ରତି ପିଲା ଯଦି 20,000 ଉର୍ଦ୍ଧ୍ୱ, 60,000 70,000 ଆମେ ଅଛନ୍ତି, 20,000 ଉର୍ଦ୍ଧ୍ୱ ଯଦି ଉପସ୍ଥିତ ହେବେ, ଏ ଭ୍ୟୁ ଅନୁସାରେ ମୁଁ କହୁଛି, ୟୁଟ୍ୟୁବ୍ ଭିଡ଼ିଓର ଭ୍ୟୁ ଅନୁସାରେ କହୁଛି, ତେଣୁ ତାର ଯଦି ପ୍ରତ୍ୟେକ ପିଲା ଯଦି ଜଣିଏ ଜଣିଏ ପରିବାର ସଦସ୍ୟ ଆଣିବେ, ଜଣିଏ ଜଣିଏ, ତାହେଲେ ହେଇଗଲା 20 ଇଣ୍ଟୁ 2 40,000, ପକ୍କା ଥୁଆ ହେଇଗଲା ସଂଖ୍ୟା। ବାକି ଆଉ ଗୋଟିଏ ସଂଖ୍ୟା, ବିରାଟ ସଂଖ୍ୟା ଆମ ହାତରେ ଅଛି। ଆମ ଓଡ଼ିଶାରେ 60 ଲକ୍ଷରୁ ଉର୍ଦ୍ଧ୍ୱ, କେତେବେଳେ 60 କେତେବେଳେ 70 ଲକ୍ଷରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ଧାରୀ ସାରା ଓଡ଼ିଶାରେ ଅଛନ୍ତି। ଆକ୍ଟିଭ ଜବ୍ କାର୍ଡ଼ଧାରୀ 48 ଲକ୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 50 ଲକ୍ଷ ଅଛନ୍ତି। ଆମେ କହି ରଖୁ, ଓଡ଼ିଶାର ପଶ୍ଚିମାଞ୍ଚଳରେ, ପଶ୍ଚିମ ଭାଗରେ 20ଟି ବ୍ଲକରେ 300 ଦିନରୁ ଉର୍ଦ୍ଧ୍ୱ କାର୍ଯ୍ୟ ମିଳୁଛି। ଏପରି ସ୍ଥଳେ ବାକି ଯେଉଁ 314 ବ୍ଲକରୁ 20 ଗଲେ ଆଉ ଯାହା ରହିଲା 290ରୁ ଉର୍ଦ୍ଧ୍ୱ ବ୍ଲକରେ ଆମେ ମାତ୍ର 100 ଦିନ ପାଉଛେ। କରୋନା ସମୟରେ 200-150 ଦିନ, 200 ଦିନ କେଉଁଠି କେମିତି ମିଳୁଥିଲା। ତ ଆମେ ପ୍ରାୟ ଅଧିକାଂଶ ଜବ୍ କାର୍ଡ଼ଧାରୀ ଦଶହରା କାଳୀ ପୂଜା ସୁଦ୍ଧା 100 ଦିନ ପୁରିଗଲାଣି ତାଙ୍କ ଆଇଡ଼ିରେ। ତ ସେମାନେ କରିବେ କ'ଣ? ବାଧ୍ୟ ହୋଇକି ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଆମେ ଯଦି ପଶ୍ଚିମ ଭାଗରେ, ଓଡ଼ିଶାର ପଶ୍ଚିମ ଭାଗରେ 10 ଜିଲ୍ଲା, ସେଥିରୁ 20 ବ୍ଲକ ଛାଡ଼ି ଦିଅନ୍ତୁ, ଦକ୍ଷିଣ ଭାଗରେ 7 ଜିଲ୍ଲା, ମୟୂରଭଞ୍ଜ, କେଉଁଝର, ଇଏ ହେଉଛି 19 ଜିଲ୍ଲା, ବାକି କଟକ, ଅନୁଗୁଳ ଆଉ ଢେଙ୍କାନାଳ, ନୟାଗଡ଼ର କିଛି ଅଂଶରେ ଟ୍ରାଇବାଲ ବେଲ୍ଟ ଅଛି, ଯେଉଁଠି ଏନ୍ଆର୍ଜିରେ ଲୋକ କାମ କରୁଛନ୍ତି। ଏଇଭଳି ଦେଖିଲେ 20-21ଟି ଜିଲ୍ଲାର ଲୋକ ଜବ୍ କାର୍ଡ଼ କାମ କରୁଛନ୍ତି। ଯଦି ଯେଉଁମାନଙ୍କର 100 ଦିନ ପୁରିଗଲାଣି, ଯେଉଁମାନଙ୍କର 100 ଦିନ ପୁରିଗଲାଣି, ଆମେ ସେ ଡିମାଣ୍ଡ ବାରମ୍ବାର ବି ରଖୁଛେ, ରଖିଛନ୍ତି। ଯଦି ପ୍ରତ୍ୟେକ ପିଲା 20,000ରୁ ଉର୍ଦ୍ଧ୍ୱ ପିଲା ଯଦି 10 ଜଣ ଲେଖା ଏବେଠୁ ଲାଗନ୍ତି, ଯେଉଁମାନଙ୍କର ପୁରି ଯାଇଛି 100 ଦିନ, ଯେ ଆମେ ତୁମ ଡିମାଣ୍ଡ ବି ରଖିବୁ, ଯେହେତୁ କରୋନା ସମୟରେ 100ରୁ ଉର୍ଦ୍ଧ୍ୱ ଦିନ ଦେଇଥିଲେ ସମ୍ଭବ ହେଇପାରିବ, ଯେହେତୁ ଓଡ଼ିଶାର 20ଟି ବ୍ଲକରେ ପଶ୍ଚିମାଞ୍ଚଳରେ 300 ଦିନରୁ ଉର୍ଦ୍ଧ୍ୱ କାମ ମିଳୁଛି, ଆମେ ମଧ୍ୟ ଆପଣମାନେ ପାଇବା ହକ୍। ଏଇ କଥାକୁ ବୁଝେଇକି ଯଦି 10 10 ଜଣ ଆଣିବେ, ତାହେଲେ ସଂଖ୍ୟା କାଲକୁଲେସନ୍ କହୁଛି ଯେ ଆମେ ହେଲେ 40,000 ଥୁଆ, 20 ଆମ ପରିବାର 20 ସର୍ବନିମ୍ନ ପହଞ୍ଚିବା କଥା, 60ରୁ 20 ମୁଁ କହୁଛି। ବାକି ରହିଲା ଇଏ ଯେଉଁ 20,000 ଇଣ୍ଟୁ ଯଦି 10 10 ଜଣ ହୁଅନ୍ତି, ତାହେଲେ 2 ଲକ୍ଷର ଏଷ୍ଟିମେଟ୍। ଇଏ ଜବ୍ କାର୍ଡ଼ଧାରୀ ଟାର୍ଗେଟ୍ ଟୁ 2 ଲକ୍ଷ, ଆମେ 20 20 40,000, 2,40,000। ଯଦି ଏବେଠାରୁ ଆମେ ପିଞ୍ଜି ପିଞ୍ଜିକିରି ହିସାବ କରି ଟାର୍ଗେଟ୍ ନେବା, ତାହେଲେ ଲକ୍ଷ ଉପରେ ନିଶ୍ଚୟ ହେବେ। କହି ରଖେ, ଯଦି ଆମେ ଏବେଠାରୁ ଉଦ୍ୟମ କରି ଲକ୍ଷେ ଉପରେ ଯଦି ଆମେ ରଖିବା, ତାହେଲେ ସରକାର ଗୋଟିଏ ଦିନରେ ବା 2 ଦିନରେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବ, ଯଦି ଉଦ୍ୟମ ସଫଳ ହୁଏ। ବାକି ଦ୍ୱିତୀୟ ପ୍ରସ୍ତାବ ଯେ ଏ ବାବଦରେ ଯେଉଁ ମତ ମୁଁ ଦେଉଛି, ଆପଣ କେମିତି ମତ ଦେବେ। ଦ୍ୱିତୀୟ ପ୍ରସ୍ତାବ ହେଲା ଯେ ଆମେ ଡିମାଣ୍ଡ, ଆମର ଡିମାଣ୍ଡ ହେଲା ମାସିକ ପ୍ରୋତ୍ସାହନ ସରକାର ମାନି ସାରିଛି, ଏଇଟା ହେଉଛି ଆମର ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ। ବାକି ଯେଉଁଟା ରହୁଛି, ସେପ୍ଟେମ୍ବରରେ ଆମେ ରଖିଥିଲେ 9ଟା ଚିଠି କରିଥିଲ, ତାକୁ ତମେ ଏକ୍ଜିକ୍ୟୁସନ୍ କର, ପଞ୍ଚାୟତ, ଗାଁ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ ତାକୁ କାର୍ଯ୍ୟକାରୀ କର। ବାକି ତୃତୀୟ ଡିମାଣ୍ଡଟି ହେଲା, ଯେମିତି ପଶ୍ଚିମାଞ୍ଚଳ 300 ଦିନ ଦେଉଛ ଜବ୍ କାର୍ଡ଼ଧାରୀଙ୍କୁ, ସବୁ ସାରା ଓଡ଼ିଶାର ଯେଉଁମାନଙ୍କର 100 ଦିନ ପୁରିଗଲା ବା ଯେଉଁମାନେ କାମ ଆଶାରେ ଅଛନ୍ତି, ସେମାନଙ୍କୁ ମଧ୍ୟ 300 ଦିନରୁ ଉର୍ଦ୍ଧ୍ୱ ଦିଅ। କାମ ସେମାନେ ପାଇଲେ ତ ଆମେ କରିବୁ, ଆମେ ଜଗିବୁ, ଆମେ ସୁପରଭିଜନ କରିବୁ। ଇଏ ହେଉଛି କଥା। ତେଣୁ ଏଇ ଯେଉଁ ବିଶାଳ ଆନ୍ଦୋଳନ, 60 ବା ଆମେ 40,000, ସିଏ 2 ଲକ୍ଷ ଯେଉଁ ଟାର୍ଗେଟ୍ ରହିଲା, ଆମେ ଯଦି ଲକ୍ଷେ ପହଞ୍ଚିଲେ ଅତି କମରେ ସର୍ବନିମ୍ନ 3 ଦିନ, ସର୍ବାଧିକ 5 ଦିନ ବିଧାନସଭା ଚାଲୁଥିବା ସମୟରେ ଯଦି ବିଧାନସଭା ଆଗରେ ଲୋୟର ପିଏମ୍ଜିରେ ଆମେ ଲକ୍ଷାଧିକ ଏକଜୁଟ ହୁଅନ୍ତି ଆଉ ନିଜ ନିଜ ବିଧାୟକଙ୍କୁ ସନ୍ଧ୍ୟାଠାରୁ, ସେଇଦିନ ସନ୍ଧ୍ୟାଠାରୁ ଯାଇକି ପିକେଟିଂ କରନ୍ତି, ତାହେଲେ ନିଶ୍ଚିତ ତା ପରଦିନ ବିଧାନସଭା ହୁଲୁସ୍ତୁଲ ହେବ, ଯେକୌଣସି ମୋସନ, ଗୁରୁତ୍ୱର ମୋସନ ଆସିବ ଆଉ ସରକାର ବାଚସ୍ପତି ରୁଲିଂ ଦେବେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଇଣ୍ଟରଫେୟାର କରିବେ, ସମସ୍ତେ ଇଣ୍ଟରଫେୟାର କରିବେ, ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଇଏ ହେଉଛି ମୋର ଆଶା, ଇଏ ହେଉଛି ପ୍ରସ୍ତାବ। ବାକି ରହିଲା ଶେଷ ପ୍ରସ୍ତାବ, ଭ୍ୟୁ ଦିଅନ୍ତୁ, ଲିଡର ହିସାବରେ କିଏ କେତେ ସଂଖ୍ୟା ଆଣିବ, ଆପଣଙ୍କ ନାଁ ଲେଖନ୍ତୁ, ସେ ମତାମତରେ ନମ୍ବର ଦିଅନ୍ତୁ, ଜିଲ୍ଲା ବ୍ଲକର ନାଁ ଲେଖନ୍ତୁ ଯେ ମୁଁ 50 ନେବି କି 100 ନେବି, ମୋ ପିଲା ଏତିକି, ଜବ୍ କାର୍ଡ଼ଧାରୀ ଏତିକି, ଭ୍ୟୁ ଦିଅନ୍ତୁ। ଭ୍ୟୁ ଦେଲେ ଆମେ ତାକୁ ନୋଟ୍ ଆଉଟ୍ କରିବୁ। କାହିଁକି ନା ମୁଁ ଯଦି ସୁସ୍ଥ ଥାନ୍ତି ଆଜ୍ଞା, ମୁଁ ବୁଲିଥାନ୍ତି ଗୋଟିଏ ମାସ ସାରା ଓଡ଼ିଶା, ନିହାତି 10, 15, 20 ଜିଲ୍ଲା ବୁଲିଥାନ୍ତି। ବିଧିର ବିଧାନ ବଡ଼ ବିଚିତ୍ର, ହଠାତ୍ ଗୋଟେ ମାସ ଏ ବଡିରେ ଷ୍ଟେଣ୍ଟ ପାଇପ୍ ପଶିକି ରହିଗଲି, ଯେଉଁଟାକି ଚାରିକାନ୍ଥ ଭିତରେ ରହିଗଲି। ତେଣୁ ମୋର କାର୍ଯ୍ୟକୁ ଆପଣମାନେ କରିବା ପାଇଁ ବାଜି ରାଉତ, ବିର୍ସା ମୁଣ୍ଡା, ଝାନ୍ସୀ ରାଣୀ ପରି ତ୍ୟାଗୀ ଭାଇ ଭଉଣୀମାନେ ନିଶ୍ଚୟ ବାହାରିବେ। ଯେଉଁମାନେ ବି ବ୍ଲକ ଜିଲ୍ଲାରେ ଲିଡର ଅଛନ୍ତି, ସେମାନେ ସମସ୍ତ ମତପନ୍ଥ, ସମସ୍ତ ବାଦ ବିବାଦକୁ ଭୁଲିକରି କେମିତି ଏଇ ବିଶାଳ ଆନ୍ଦୋଳନଟାକୁ ସଫଳ କରିବେ ସେଇ ଦିନ ପାଇଁ ବା ସେଇ 3-4 ଦିନ ପାଇଁ ମୁଁ ଏତିକି ଅନୁରୋଧ କରୁଛି। ମତ ମତାନ୍ତରକୁ, ଭେଦଭାବକୁ ଭୁଲିକରି କେମିତି ଆମେ ଲକ୍ଷାଧିକ ସଂଖ୍ୟା ଗାଁ ସାଥୀ, ତା ପରିବାର ଆଉ ଜବ୍ କାର୍ଡ଼ଧାରୀ ଆସିବେ, ଆଉ ଯେଉଁଥିପାଇଁ କି ପ୍ରଭାବ ପଡ଼ିବ, ଆଉ ଯେଉଁଥିପାଇଁ ଆମ ପ୍ରୋତ୍ସାହନ ଭିତ୍ତିକ ଦାବିଟା 21 ମସିହାର ଯେଉଁ ପ୍ରୋସିଡ଼ିଂ ଛାଡ଼ିଥିଲେ ତାକୁ ଆଣିବା, ଇଏ ହେଉଛି ମୋର ଅନୁରୋଧ। ମାନେ ସିରିୟସଲି I am talking, ମୁଁ ସିରିୟସଲି କହୁଛି। ତେଣୁ ଅଧିକ ସମୟ ଭାରାକ୍ରାନ୍ତ କରୁନାହିଁ। ତେଣୁ ପ୍ରସ୍ତାବ ଦେଲି, କୌଣସି ପ୍ରସ୍ତାବ ଫାଇନାଲାଇଜ୍ ନୁହେଁ। ଆପଣମାନେ ମତ ଦିଅନ୍ତୁ, ଦଳ ମାନେ ଭିନ୍ନ ମତରୁ ଉର୍ଦ୍ଧ୍ୱକୁ ଯାଇକି, ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯାଇକି, ଯାହାକୁ ଆମେ 2021ରେ ଛାଡ଼ିଥିଲେ ସେଇ ପ୍ରୋତ୍ସାହନ କେମିତି ପାଇବା ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ଏବଂ ଜବ୍ କାର୍ଡ଼ଧାରୀ କେମିତି 100 ଦିନରୁ 200 ଦିନ, 300 ଦିନ ପାଇବେ, ତାକୁ ଆମେ ବ୍ରତ ଭାବରେ ପାଳିକି ଯଦି ଡିସେମ୍ବରରେ ଆମେ ଏକ ବିଶାଳ କାର୍ଯ୍ୟକ୍ରମ ମାତ୍ର 3 ଦିନ କି 5 ଦିନ କରିପାରିବା, ତାହେଲେ ସରକାର ଆମ ବାଟ ଛାଡ଼ିଦେବ। ଏବଂ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅନ୍ୟ ସଂଘକୁ ଡାକିକି ଆପେ ଆପେ କଥାବାର୍ତ୍ତା କରୁଛି, ଅଦ୍ୟାବଧି 6ଟି ସଂଘ କଥାବାର୍ତ୍ତା କଲାଣି, ସେ ଲିଷ୍ଟରେ ଆମେ ବି ଯିବା। କାରଣ ସେତିକି ଆଗରୁ ଆମେ ସେତିକି କରିକି ଦେଖେଇଛେ। ବାକି ଶେଷ ବିଧାନସଭାରେ ଏତିକି ମାଗୁଣି, ଏତିକି ପ୍ରାର୍ଥନା, ଏତିକି ନିବେଦନ, ଏତିକି କାନିପାତିକି ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଏବଂ ମୋର ଜବ୍ କାର୍ଡ଼ଧାରୀ ପରିବାରକୁ ମାଗୁଛି ଯେ କେମିତି ଆମେ ପ୍ରୋତ୍ସାହନ ଭିତ୍ତିକ ନ୍ୟାୟରେ ପହଞ୍ଚିବା, ଇଏ ହେଉଛି ବିଷୟ। ବହୁତ ବହୁତ ଧନ୍ୟବାଦ। ପ୍ରସ୍ତାବ ଶୁଣିବେ ଏବଂ ମତାମତ ଦେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଥରେ କହିବି, ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀଙ୍କୁ ଶୀତ ଅଧିବେଶନ ଆନ୍ଦୋଳନ ପାଇଁ ସ୍ୱାଗତମ। ଶୀତ ଅଧିବେଶନ ବିଶାଳ ଆନ୍ଦୋଳନ ପାଇଁ ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡ଼ଧାରୀଙ୍କୁ ଅନେକ ଅନେକ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଅନେକ ଅନେକ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।